ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ପିଲାମାନେ ସବୁ ସ୍କୁଲ କଲେଜରୁ ଆସିକିରି ଖାଇ ପିଇ ସାରିକିରି ଶୋଇ ପଡ଼ିଛନ୍ତି। ମୁଁ ସନ୍ଧ୍ୟା ବନ୍ଧ୍ୟା ଦେଇ ସାରିଲିଣି। ଏବେ ମୁଁ ଟିକେ ବାହାରିଛି, ମାର୍କେଟ ଯିବି। ଆଉ ମେଘନା ଟିଫିନ୍ ନେବା ପାଇଁ ସ୍କୁଲକୁ ବିସ୍କିଟ୍ ହେରିକା ଟିକେ, କେକ୍ ବିସ୍କିଟ୍ ଏସବୁ ଯାଉଛି ଆଣିବା ପାଇଁ। ଆଉ ଝିଅ ଏଇଠି ବସିଛି, ମୁଁ ତାକୁ ଡାକୁଛି ଆ ଯିବା ବୋଲିକି, ସେ ଯାଉନି, ତାର ମୋବାଇଲ ଧରି ଖେଳୁଛି। ସେ ଏମିତି କୁଆଡ଼େ ବାହାରୁ ଯିବାକୁ ଭଲ ପାଏନି। ଯଦି ତା ବାବା, ସିଏ, ମୁଁ, ଆମେ ସମସ୍ତେ ଯାଉଥିବୁ, ଆମ ସାଙ୍ଗରେ ଯିବ। ମାନେ ମୋ ସାଙ୍ଗରେ ଯିବା ପାଇଁ ସେ ଜମା ଭଲ ପାଏନି। ସେ ଯୁଆଡ଼େ ଯିବ ତା ବାବାଙ୍କ ସାଙ୍ଗରେ ଯିବାକୁ ବେଶୀ ତା'ର ମାନେ ମନ। ମୁଁ ଗଲେ ମୁଁ ଏଇଟା ଦେ ସେଇଟା ଦେ କହିଲେ ମୁଁ କିଛି କିଣେଇ ଦେବିନି, ପାଟି କରିକି ନେବି, ପାଟି କରିକି ଆଣିବି ଘରକୁ। ସେ ଚାଲିପାରିବନି, କୁନ୍ଥେଇବ, ମୋର ସହିତ ଧନ୍ଦା କିଏ କରିବ? ତା ବାବା ସାଙ୍ଗେ ଗଲେ ସେ ଠିକ୍ ସାଇଜ୍।
ହେଲା, ବାବା କୁଆଡ଼େ ବାହାରକୁ ଯାଆନ୍ତିନି କି ମୁଁ କୁଆଡ଼େ ଯାଏନି।
ବାବା କୁଆଡ଼େ ଯାଆନ୍ତିନି ନା ବାବା ଯାଆନ୍ତିନି, ତୁ ଯିବୁନି?
ମାନେ ବାବା ଆଡ଼େ ସାଡ଼େ ବୁଲନ୍ତିନି ଏତେ।
ହଁ, ଆଉ ତା ବାବା ସେମିତି ମାର୍କେଟ ଯାଇଥିବେ, ଗୋଟେ ଜିନିଷ କିଣେଇ ଦେବେନି। ଯଦି ଶାଢ଼ୀ ଦୋକାନ ଗଲେ କି ଯେଉଁ ଦୋକାନକୁ ଯିବେ, ଯାହା ଦେଖିବ ସାଙ୍ଗେ ସାଙ୍ଗେ ଆଣିକିରି ଆସ। ପାଞ୍ଚ ଛଅଟା ଦେଖିବା କେଉଁଟା ପସନ୍ଦ ହେଉଛି କି ନ ହେଉଛି ନା, ସେମିତି ନାହିଁ। ଯାହା ଦେଖିବ ତ ଆଣିକିରି ଆସିବ, ଦୋକାନରୁ ଫେରିକିରି ଆସିବନି ନାହିଁ ସେଠି କହିବନି। କହିବ ସେ ଦୋକାନୀ ଯାଇକିରି ଏତେ ଖେଳେଇବ, ଲାଷ୍ଟକୁ ଆଣିକି ଆସିବନି, ସେ ଦୋକାନୀ କ'ଣ ଭାବିବ? ନା, ଆମର ପସନ୍ଦ ହେଲେ ସିନା ଆମେ ଆଣିବୁ। ସିଏ ସେ କଥା ବୁଝିବନି। ଦୋକାନକୁ ଆସିଛ ମାନେ ଯାହା ହେଲେ ଗୋଟେ ନେଇକି ଚାଲ, ଏମିତିଆ। ତେଣୁ ମୁଁ ତାଙ୍କ ସାଙ୍ଗେ ଯିବାକୁ ଏତେ ମୋତେ ଭଲ ଲାଗେନି। ଯେଉଁଠି କିଣାକିଣି କରିବାକୁ ପଡ଼େ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଯାଏ। ଆଉ ଏ ବୁଲାବୁଲି କରିବାକୁ ହେଲେ ତାଙ୍କ ସାଙ୍ଗରେ ଯାଏ, ନହେଲେ ମୁଁ ମୋର ଅଲଗା ଟାଇମ୍ରେ ମୋର ସାଙ୍ଗମାନଙ୍କ ସହିତ ମୁଁ ମୋର ଯାଏ। ମାମା, ତୁ ଯିବୁନି? ହଁ।
ନା।
ହଉ, ମୁଁ ଯାଉଛି।
Bye bye.
Bye bye. ଛୁଆ ଆଜିକାଲି କାନ୍ଦୁଥିବେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ହଁ, ବୋଉ ହେରିକା କୁଆଡ଼େ ଯାଉଥିବେ, ଆମ ଯିବାକୁ ଭାରି ମନ। ଆଜିକାଲି ପିଲା ଯିବାକୁ ମନ ରାଜି ହେଉନାହାନ୍ତି। ଓଲଟି କହୁଛନ୍ତି, ଘରେ ତମେ କେ ରୁହନା, ତମେ ଯାଅ, ଆମେ ଏକା ଘରେ ରହୁଛୁ। ସବୁ ଓଲଟା, ଯୁଗ ପରିବର୍ତ୍ତନ ହେଇଗଲାଣି ନୁ। ଖାଲି ଆସିଲା ବେଳକୁ କ'ଣ ଆଣିଛ ଦିଅ, ଆଇଲା ବେଳକୁ ତାଙ୍କର ସାଙ୍ଗରେ ଗୋଟେ କ'ଣ ଆଣିଥିଲେ ତାଙ୍କର ସେଇଟା ମନ ଖୁସି, ଖାଇବେ, ସଇଲା, ଆଉ କିଛି ନାହିଁ। ଯିବା ଟିକେ ବୁଲାବୁଲି କରିକିରି ଆସିବା। ଘରେ ରହି ରହି ମଣିଷ ପୁରା ବୋର୍ ହେଇଗଲାଣି। ରଖୁଛି, ଦେଖାହେବ ଆଉ ପୁଣି ଆଉ ଟିକେ ପରେ। ଏ ପିଆଜରେ ମୁଁ ଟିକେ ବଡ଼ି ପକେଇବି। ଏଇଟା ଆମ ଶାଶୁ ଦେଇଥିଲେ, ଶାଶୁ ଅଧା ଦେଇଥିଲେ, ଖୁଡ଼ି ଶାଶୁ ଅଧା ଦେଇଥିଲେ। ଟିକେ ବଡ଼ି, ପିଆଜ ଆଉ ସିଝା ଆଳୁ ପକେଇକିରି ଟିକେ ଏମିତି ବଘରା ବଟଳିଆ କରିବି। ଆଉ ଏଠି ବାଇଗଣ ଟମାଟୋ ପୋଡ଼ି ଦେଇଛି, ଟିକେ ଭର୍ତ୍ତା କରିବି। ଆଉ ଏଇଟା କୁନ୍ଦୁଡ଼ି ଭଜା, ମେଘନାର ଏଇଟା ଫେଭରାଇଟ୍। ପିଆଜ ଆଉ ବଡ଼ି ଏମିତି ଟିକେ ପିଆଜ ଦର ଭଜା ହେଇଥିବ, ବଡ଼ି ପଡ଼ିବ। ବଡ଼ି ଟିକେ ଭାଜି ହେଇଗଲା ପରେ ସିଝା ଆଳୁ ପଡ଼ିକିରି ସେ ଗୋଟେ ଏମିତି ଚଟଣି ଟାଇପ୍ର ହେବ। ବାଇଗଣ ଟମାଟୋ ପଡ଼ିଛି, ଏଇଟା ଟିକେ ଭର୍ତ୍ତା ହେବ। ଆଉ କୁନ୍ଦୁଡ଼ି ଭାଜିଛି। କୁନ୍ଦୁଡ଼ି ମେଘନାର ହେଉଛି ସବୁଠାରୁ ପ୍ରିୟ ଖାଦ୍ୟ। ଖାଦ୍ୟ ଭିତରେ କୁନ୍ଦୁଡ଼ି ଭଜାଟା ତାର ଗୋଟେ ଯାଉଛି। କୁନ୍ଦୁଡ଼ି ତା ପାଇଁ ଭାଜିଛି। ଏଇ ତ ଆଳୁ ସିଝେଇ ରଖିଛି, ସେଇଥିରେ ପକେଇବି ପିଆଜ ଆଉ ବଡ଼ିରେ। ଏ ବଡ଼ି ମୁଁ ଆଣିଥିଲି ଶାଶୁ ଘରୁ, ବୋଉ ଦେଇଥିଲେ, ଖୁଡ଼ି ଶାଶୁ ଅଧା ଦେଇଥିଲେ, ବୋଉ ଅଧା ଦେଇଥିଲେ। ଏଠି ଡାଲମା ହେଇଯାଇଛି। କାଲି ଯେଉଁ ତରକାରୀ ହେରିକା ଖିଆ ହେଇଥିଲା, ଆଉ ଆଜି ଡାଲମା କରିଛି ତ ଭାତ। ଆଉ ମଝିରେ ମଝିରେ ଟିକେ ଡାଲି ଡାଲମା ଖାଇବା ଦରକାର। ସବୁବେଳେ ମସଲା ତରକାରୀ ଖାଇଲେ ବି ଭଲ ନୁହଁ। ବଡ଼ି ଟିକେ ଭାଜି ହେଇଗଲେ ସେ ଆଳୁଟାକୁ ଏମିତି ଦରଦର ଖଣ୍ଡ କରିକିରି ଏଥିରେ ପକେଇବି। ଏଇଟା କମ୍ ତେଲରେ ପୁରା କରିଛି ତ ସେଥିପାଇଁ ଟିକେ ଲେଟ୍ ହେବ ଭାଜିବା ପାଇଁ। ଲୁଣ ପକେଇନି, ଆଉ ଟିକେ ଲୁଣ ପକେଇଦେବି। ଟିକେ ବଡ଼ିଟା ଭଲକି ଟିକେ ଭାଜି ହେଇଯାଉ, ତାପରେ ସେଥିରେ ସିଝା ଆଳୁ ପଡ଼ିବ।
ଆଉ ଟିକେ ତେଲ ପକାଇଦେବି। ତେଲ ଟିକେ କମ୍ ଥିବାରୁ ସେ ବଡ଼ି ଗୁଡ଼ାକ ଜରୁନି, ଟିକେ ଭଲକିରି ଭାଜି ହେଉନି। ଏମିତି ଆଳୁକୁ ଏମିତି ହାତରେ ଟିକେ ଦରଦର ଖଣ୍ଡ ହେଇକିରି ଏଇଟା ହେବ। ଆଳୁ, ବଡ଼ି, ପିଆଜ ଚଟଣି। ଚଟଣି ତ ନୁହେଁ ଇଏ, ଆଳୁ, ବଡ଼ି, ପିଆଜ ଭଜା। ଏତେ ଜୋର ବର୍ଷା ହେଉଛି, ବହୁତ ଜୋରସେ ବର୍ଷା ହେଉଛି, ପୁରା ଅନ୍ଧାର କରିକି ବର୍ଷା ହେଉଛି ପୁରା। ମେଘନା ଶିଖୁ ତାଙ୍କର। ମେଘନା, ଆଉ ଟିକେ ବର୍ଷା ଛାଡ଼ିଯାଉ ନା ଛତା ନେବ? ମେଘନାର ଏବେ ଗୀତାର କ୍ଲାସ୍ ହେଉଛି, ସାର୍ ଆସିଛନ୍ତି, କରୁଛନ୍ତି।
ସମସ୍ତଙ୍କ ରେଞ୍ଜ ଅଲଗା। ଯଦି ମାନେ ଆମେ ମୁଁ ଗାଇବି ଅଲଗା ହବ, ଆଉ ଜଣେ ଗାଇବେ ଅଲଗା ହବ, ସବୁ ଗାୟକଙ୍କର ଡିଫରେଣ୍ଟ ଡିଫରେଣ୍ଟ ରେଞ୍ଜ ଅଲଗା ହବ।
ଛତା ନେଇକି ଯିବ? ହଉ ହଉ।
ତ ଏଇଟା ହଉଛି କେତେ ହାଇ।
ମୀନା ଯାଇପାରୁନାହାନ୍ତି, ଛତା ନେଇକି ଯିବେ, ପ୍ରବଳ ବର୍ଷା ହେଉଛି ତ। ନାଇଁ, ଅନ୍ଧାର ସବୁ। ଛତାଟା ଭାଙ୍ଗି ଯାଇଛି, ଛତା ଭାଙ୍ଗି ଯାଇଛି। ଆ ଦେଖିକି ଯିବ। ହଁ ବା, ଆଉ ଟିକେ ଛାଡ଼ ଗଲେ ବି ତମେ ଛତାରେ ଗଲେ ବି ଓଦା ହେଇଯିବ। ଟିକେ ଟିକେ ସିନା ପକଉଥିବ ଚଳିବ, ଏତେ ଜୋର ବର୍ଷା ହେଉଛି, ଛତା ସମ୍ଭାଳିବନି।
କେହି ବି ଆସିନାହାନ୍ତି।
ନା, ସିଏ ତ ଆସିବା ଟାଇମ୍ରେ ହେଲା, ସବୁ ରହିଯାଇଥିବେ ଆଉ।
ଖାଲି ସାନ ପୁଅ ଆଇଛି, ମୁଁ ଆଇଛି।
ସେ ଆସିବା ଟାଇମ୍ରେ ବର୍ଷା ଆଉ।
ସେଇ 12ଟା ନୋଟ ବିଦେଶୀ ୟୁଜ୍ କରୁଛନ୍ତି, କିନ୍ତୁ ପ୍ରୋସେସ୍ ଅଲଗା।
ହଉ ମୀନା, ମୁଁ ଯାଉଛି ଚା କରିବି ଟିକେ ସାର୍ଙ୍କ ପାଇଁ।
ଆମେ ଓଡ଼ିଆରେ କହୁଛୁ ମା, ଇଂଲିଶରେ ସେଇ ମାକୁ କହୁଛନ୍ତି ମଦର। ଏକା କଥା ନା ଆଉ କ'ଣ ଅଲଗା କହୁଛନ୍ତି? ମଦର ମାନେ କି ସେ ମୁସଲିମ ମାନେ କହିଲେ ଆମେ ଏକା କଥା।
ଗୋଟେ ଝରକା ଖୋଲିଦି, ମାନେ ଘର ପୁରା ଗ୍ୟାସ୍ ହେଇଯିବ।
ତ ଲାଙ୍ଗୁଏଜ ଅଲଗା ହେଲେ ବି ଇଣ୍ଟରପ୍ରିଟେସନ।
ସାର୍ ଶିଖେଇକି ପଳେଇଲେ ମେଘନାକୁ। ମେଘନା ଏବେ ମନକୁ ଶିଖୁଛି ତାକୁ। ମୋବାଇଲ ଏଇଠି ଅଛି ବା, ନେ। ସାର୍ ବଜାଉଥିଲେ, ଭାରି ବଢ଼ିଆ ଲାଗୁଥିଲା। ନେଇ ଝିଅ ଶୁଣିବା ପାଇଁ। ବଜା ବଜା, ମନେ ରହିଲା ଠିକ୍ କେମିତି କ'ଣ? ତୋତେ ଖାତା ଦେଇଛନ୍ତି, ସେ ଖାତା ଦେଖିକି ବଜା। ଯେତେ ପ୍ରାକ୍ଟିସ୍ କରିବୁ ସେତେ ହେବ। କର। ଆଡ଼େ ଯେଉଁ କହୁଥିଲେ ବାଁ ହାତର କେଉଁ ତାରଟା ଏମିତି ବନ୍ଦ ହେବ, ଏମିତି ହେବ, ସେମିତି ହେବ, ଏଇଟା କଥା। ହଁ, ବଜା, ବଢ଼ିଆ ଲାଗୁ। ସାର୍ ବଜାଉଥିଲେ, ମୋତେ ଭାରି ବଢ଼ିଆ ଲାଗୁଥିଲା। ନାଇଁ, ପୁରା ମାନେ ସବୁ ଗୀତ ସ୍ୱରରେ।
ଏପଟୁ ଅନେଇକି ଏଇଟା ବଜେଇଛି।
ମୋର ଅଭ୍ୟାସ ହେଲା, ପ୍ରାକ୍ଟିସ୍ କରୁଛନ୍ତି ସେ, କେତେ ବର୍ଷ ହେଲା ପ୍ରାକ୍ଟିସ୍ କଲେଣି। ହଉ କର, ଶିଖା, ଏ ଶିଖ କହିଲେ ଦିନକୁ ଅଧଘଣ୍ଟାଏ ତାକୁ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବଜେଇଲୁ। ଫ୍ୟାନ୍ଟା ମାମା ହାଇ ଦେଇଦେଲୁ କି? କମ୍ ଦେଲୁ। ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, ଏବେ ଛାଡ଼ିଗଲାଣି। ସାର୍ ବି ପଳେଇଲେଣି। ମେଘନା ତାର ପ୍ରାକ୍ଟିସ୍ କରୁଛି। ଆଉ ଯାଉଛି ଟିକେ ଚା କରିବି, ପିଇବା। ଚାଟା ତ ମେନ୍ ମୋର। ଚା ସନ୍ଧ୍ୟାବେଳେ ଆଉ ମାନେ ମେନ୍ କ'ଣ, ମାନେ ସନ୍ଧ୍ୟାବେଳେ ଗୋଟେ କ'ଣ ତ ଖାଇବାକୁ ପଡ଼ିବ ନା, ସେଥିପାଇଁ ଟିକେ ଚା କରି ପିଇଦେଲେ ମନଟା ଶାନ୍ତି ମୋର।
ମାମା, ଚା। ଗୋଟେ ସାଡ଼ୁ ବସ, ସାଡ଼ୁ ବ। ନା, ମୁଁ ତଳେ ବସିବି, ଥଣ୍ଡା ଲାଗୁଛି ବର୍ଷା ହେଇକିରି। ଛୁଟି ଛୁଟି ହେଲା ଚାହାଳି। ତୁମେ କ'ଣ ଖାଇବ? ମୁଢ଼ି କ୍ଷୀର ଖାଇବ ନା ଯେଉଁ କୁମାର ପୂର୍ଣ୍ଣିମା ଯେଉଁ ଉଖୁଡ଼ା ଅଛି ଖାଇବ?
ଭିଡ଼ିଓ କରିକି।
ସବୁ ଲୋକ ଘରେ ସମସ୍ତେ ମିଳିମିଶି କଥା କହୁଛନ୍ତି, ମୁଁ ଏକା କହୁଛି ବୋଲି ମୋ କଥା କେହି ଶୁଣୁନାହାନ୍ତି। ସମସ୍ତେ ଟିକେ ଟିକେ କଥା କହିଲେ ସିନା ହବ। ଏ ବ୍ଲଗ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।